ରାଜ୍ୟ ସରକାରଙ୍କର ବର୍ଷ ବର୍ଷ ଧରି ପ୍ରାଥମିକ ଶିକ୍ଷକଙ୍କ ପ୍ରତି ବୈମାତୃକ ମନୋଭାବ ପୋଷଣକୁ ବିରୋଧ କରି ଆଜି ସିମୁଳିଆ ବ୍ଲକର ପ୍ରାଥମିକ ଶିକ୍ଷକ ମହାସଂଘ ପକ୍ଷରୁ ତିନି ଦଫା ଦାବି ନେଇ ବ୍ଲକ ଶିକ୍ଷାଧିକାରୀଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନା ପ୍ରକାଶ, ଓଡ଼ିଶା ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ଆହ୍ୱାନ କ୍ରମେ ସିମୁଳିଆ ବ୍ଲକର ଶିକ୍ଷକ ମହାସଂଘର ସଭାପତି ରବୀନ୍ଦ୍ର କୁମାର ସାହୁଙ୍କ ନେତୃତ୍ୱରେ 16 ନମ୍ବର ଜାତୀୟ ରାଜପଥ ନିକଟରେ ଥିବା ଶିକ୍ଷକ ଭବନ ପରିସରରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ପରେ ସିମୁଳିଆ ବ୍ଲକର ଶତାଧିକ ପ୍ରାଥମିକ ଶିକ୍ଷକମାନେ ଏହି ଶିକ୍ଷକ ଭବନ ପରିସରରୁ ଏକ ଶୋଭାଯାତ୍ରାରେ ବାହାରି ମାରକୁଣା ରଘୁନାରାୟଣ ହାଇସ୍କୁଲ ପରିସରରେ ଥିବା ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟକୁ ଆସି ତିନି ଦଫା ଦାବିପତ୍ର ଯଥା ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା ସମ୍ପୂର୍ଣ୍ଣ ଉଚ୍ଛେଦ, କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ଓ ନୂତନ ପେନ୍ସନ୍ ଯୋଜନା ରଦ୍ଦ କରି ପୁରୁଣା ପେନ୍ସନ୍ ଯୋଜନା ପ୍ରଚଳନ ନିମନ୍ତେ ବ୍ଲକ ଶିକ୍ଷାଧିକାରୀଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, 5ଟି ସଚିବ ଓ ଉଚ୍ଚଶିକ୍ଷା ସଚିବଙ୍କ ନିକଟକୁ ପ୍ରଦାନ କରିଥିଲେ। ଏହି ଅବସରରେ ପ୍ରାଥମିକ ଶିକ୍ଷକ ସଂଘର ସମ୍ପାଦକ ବୀରେନ୍ଦ୍ର କୁମାର ଶତପଥୀ, ଉପଦେଷ୍ଟା ଶିବପ୍ରସାଦ ପଣ୍ଡାଙ୍କ ସମେତ ବ୍ଲକର ସମସ୍ତ ସିଆର୍ସିସି ପ୍ରମୁଖ ମୁଖ୍ୟ ଭୂମିକାରେ ଅଂଶଗ୍ରହଣ କରିଥିଲେ।
ଆପଣଙ୍କ ପରିଚୟ ଦିଅନ୍ତୁ, ଆଜି କ'ଣ ପାଇଁ ଦାବି କରିଥିଲେ?
ମୁଁ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ସାହୁ, ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ସିମୁଳିଆ ଶାଖାର ସଭାପତି। ମୋ ପାର୍ଶ୍ୱରେ ଆମର ମାର୍ଗଦର୍ଶକ ଶିବ ସାର୍, ଅନ୍ୟାନ୍ୟ କର୍ମକର୍ତ୍ତା ଏବଂ ଆଗରେ ସମସ୍ତ ଶିକ୍ଷକ ଭାଇ ଭଉଣୀ ଉପସ୍ଥିତ ଅଛନ୍ତି। ଆଜି ଏହି ଦିନରେ ଆମର ଗୋଟିଏ କଥା କହିବାର ଅଛି। ବର୍ଷ ବର୍ଷ ଧରି ଓଡ଼ିଶା ସରକାର ପ୍ରାଥମିକ ଶିକ୍ଷା ଓ ଶିକ୍ଷକମାନଙ୍କ ପ୍ରତି ଏକ ବୈମାତୃକ ମନୋଭାବ ପୋଷଣ କରି ଆସୁଛନ୍ତି। ଅନ୍ୟାନ୍ୟ ଡିପାର୍ଟମେଣ୍ଟ, ଏପରିକି ଗଣଶିକ୍ଷା ଅଧୀନରେ ଥିବା ମାଧ୍ୟମିକ ଶିକ୍ଷା ଏବଂ ଶିକ୍ଷକମାନଙ୍କ ପ୍ରତି ଯେଉଁ ପ୍ରକାରର ବ୍ୟବହାର ପ୍ରଦର୍ଶନ କରାଯାଉଛି, ତାହାର କାଣିଚାଏ ଆମମାନଙ୍କ ପ୍ରତି ସରକାରଙ୍କର ସେ ମନୋଭାବ ନାହିଁ।
ଆପଣ କ'ଣ ଦାବି ରଖିଛନ୍ତି?
2022 ମସିହା ଅକ୍ଟୋବର 16 ତାରିଖ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ଓଡ଼ିଶାରୁ ଠିକା ନିଯୁକ୍ତି ପ୍ରକ୍ରିୟା ବନ୍ଦ ହେଲା। ଏ କଳା ପ୍ରକ୍ରିୟା ସବୁଦିନ ପାଇଁ ଓଡ଼ିଶା ଇତିହାସରୁ ହଟିଗଲା। ମାତ୍ର ତାହା ଏକ ପ୍ରବଞ୍ଚନା ଆମମାନଙ୍କ ପାଇଁ। କେବଳ କତିପୟ ବଡ଼ ବଡ଼ିଆ ସେକ୍ରେଟେରିଏଟ୍ର କର୍ମଚାରୀ ଏବଂ ମାଧ୍ୟମିକ ଶିକ୍ଷକମାନଙ୍କ ବ୍ୟତିରେକ ପ୍ରାଥମିକ ଶିକ୍ଷାରେ ନିଯୁକ୍ତ 2001 ମସିହାରୁ 6 ବର୍ଷ 7 ବର୍ଷ କାଳ ଅସ୍ଥାୟୀ ଭାବରେ ଖଟିଥିବା ଆମମାନଙ୍କ ପାଇଁ ସେ ନିୟମ କାର୍ଯ୍ୟକାରୀ ହେଲା ନାହିଁ। ତେଣୁ ଅବିଳମ୍ବେ ସରକାର ସେଇ ଗେଜେଟ୍ର ସଂଶୋଧନ, ସେଇ ସମସ୍ତଙ୍କ ପାଇଁ ଏ 6 ବର୍ଷ ଚାକିରି କାଳ ଗଣନା କରିବା ସହ 6ଟି ଇନକ୍ରିମେଣ୍ଟ ପ୍ରଦାନ କରିବା ଆମର ମୁଖ୍ୟ ଦାବି।
ମୁଁ Shri Satyaranjan Tripathi, Junior Assistant, Block Education Office, Simulia.
ଆଜି କ'ଣ ସବୁ ଦାବି ଦେଇଛନ୍ତି, କ'ଣ?
ଆଜି ଯେଉଁ ତିନିଟା ଦାବି ଅଛି, ସେ ଯେଉଁ ଦାବି ଲେଖା ଅଛି, ସେ ଦାବି ଆମେ ବର୍ତ୍ତମାନ ଯେଉଁ ଆଡ୍ରେସ୍ରେ ଦେଇଛନ୍ତି, ସେ ଆଡ୍ରେସ୍ରେ ଆମେ ପଠାଇଦେବୁ ଡିପାର୍ଟମେଣ୍ଟକୁ। ତେଣୁ ଯେହେତୁ ଆମର ଆଜି ସାର୍ ନାହାନ୍ତି, ତେଣୁ ମୁଁ ସାର୍ଙ୍କ ସହିତ କଥା ହେଇଛି। ତେଣୁ ଆଜି ଡେଟ୍ରେ ଆମେ ପଠାଇଦେବୁ।
ପଣ୍ଡା, ଶିକ୍ଷକ ନେତା, ସିମୁଳିଆ ମିଳିତ ଶିକ୍ଷକ ସଂଘ। ଆମର ତିନୋଟି ମୁଖ୍ୟ ଦାବି ଅଛି। ଏ ତିନୋଟି ମୁଖ୍ୟ ଦାବିକୁ ସିମୁଳିଆ ବିଓଙ୍କ ମାଧ୍ୟମରେ ଆମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, 5ଟି ସଚିବ, ଗଣଶିକ୍ଷା ସଚିବ, ଗଣଶିକ୍ଷା ମନ୍ତ୍ରୀ ଏବଂ ଆମର ଚିଫ୍ ସେକ୍ରେଟାରୀଙ୍କୁ ପ୍ରଦାନ କରୁଛୁ। ଏବଂ ସେ ତିନୋଟି ଦାବି ଗୁଡ଼ିକ ହେଲା, ଯେଉଁ କଣ୍ଟ୍ରାକ୍ଚୁଆଲ ଏସ୍ଏସ୍ରେ ଅଛି, ଚୁକ୍ତିଭିତ୍ତିକ ଶିକ୍ଷକ, 2001ରୁ ଅଦ୍ୟାବଧି ପର୍ଯ୍ୟନ୍ତ ଯେତେ ଏସ୍ଏସ୍ ଅଛନ୍ତି, ଜେଟି ଅଛନ୍ତି, ତାଙ୍କ ଚୁକ୍ତିଭିତ୍ତିକ 6 ବର୍ଷ ଉଠିବ, କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବେ ଏବଂ ଆମକୁ ଏନ୍ପିଏସ୍ ମାଧ୍ୟମରେ ନିଯୁକ୍ତ ଦିଆଯାଇଛି। ସେ ଏନ୍ପିଏସ୍ ହେଲା ନୂତନ ପେନ୍ସନ୍ ସ୍କିମ୍।
ତାକୁ ଉଚ୍ଛେଦ କରି ଯେମିତି ପୁରୁଣା ପେନ୍ସନ୍ OPS old pension ସ୍କିମ୍ରେ ଆମକୁ ଅନ୍ତର୍ଭୁକ୍ତ କରାଯାଉ। ଆଜି ଆପଣଙ୍କ ଜରିଆରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିବେଦନ କରୁଛୁ, ଏ ଶିକ୍ଷକ ଜାତିକୁ ସେ ସମ୍ମାନ ଦିଅନ୍ତୁ ଏବଂ ଆମର ଅଭାବୀ ପୂରଣ କରନ୍ତୁ।